ମହିଳା ସଂରକ୍ଷଣ ବିଲ୍ ନେଇ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ସଂରକ୍ଷଣ ବ୍ୟବସ୍ଥା ନଥାଇ ବି ଦଳ ପକ୍ଷରୁ ଏକ ତୃତୀୟାଂଶ ମହିଳାଙ୍କୁ ଗତ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲା। ପୂର୍ବରୁ ଦଳ 33% ମହିଳାଙ୍କୁ ସଂରକ୍ଷଣ ଦେବା ନେଇ ଦାବି କରିଆସୁଛି। ତେବେ ସଂସଦରେ ମଧ୍ୟ ଏନେଇ ବାରମ୍ବାର ଦାବି ଉଠାଇଛି ବିଜେଡି। ଏପରିକି ଦେଶ ସାରା ବୁଲି ବୁଲି ବିଭିନ୍ନ ଦଳର ମୁଖିଆମାନଙ୍କୁ ଭେଟି ସହଯୋଗ ଲୋଡ଼ିଛି। ବିଲ୍କୁ ଉପରାଷ୍ଟ୍ରପତି ଯଦି ସମର୍ଥନ କରୁଛନ୍ତି, ଦେଶରେ ଏହାକୁ ନେଇ ସହମତି ହେବ। ତେବେ ମହିଳା ସଂରକ୍ଷଣ ବିଲ୍ ଦୀର୍ଘ ଦିନ ହେବ ପଡ଼ି ରହିଛି। ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସବୁଠୁ ଆଗରେ ରହିବ। ବିଜେଡି ଏହି ପ୍ରସଙ୍ଗ ବାରମ୍ବାର ଉଠାଇଛି। ଏହି ପ୍ରସଙ୍ଗରେ ବିଜେଡିର ପ୍ରସ୍ତାବକୁ ସବୁ ରାଜନୈତିକ ଦଳ ଏକ ପ୍ରକାର ସମର୍ଥନ ଦେଇଛନ୍ତି। ଆନୁଷ୍ଠାନିକ ଭାବରେ ବିଧି ବ୍ୟବସ୍ଥା ଭିତରେ ସଂରକ୍ଷଣ ବିଲ୍ ଆସି ସଂସଦରେ ଗୃହୀତ ହେବ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। 2010 ମସିହାରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲେ ବି ଲୋକସଭାରେ ପାରିତ ହୋଇପାରି ନଥିଲା। ଗତ ସୋମବାର ସଂସଦରେ ମହିଳା ଆବଶ୍ୟକ ପ୍ରତିନିଧିତ୍ୱ ଖୁବ୍ ଶୀଘ୍ର ପାଇବେ ବୋଲି ଉପରାଷ୍ଟ୍ରପତି ଏକ କାର୍ଯ୍ୟକ୍ରମରେ କହିଥିଲେ। ତେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବୟାନ ପରେ ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି।
In panchayats and municipalities, in all elections, girls and women have one-third reservation. वो दिन दूर नहीं है, बल्कि बहुत नजदीक है, जब अपने भारत में संसद और विधानसभाओं में महिलाओं का उचित प्रतिनिधित्व है, संविधान में बदलाव कर कर आएगा।
ମହିଳା ସଂରକ୍ଷଣ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏପରିକି ସଂରକ୍ଷଣ ବ୍ୟବସ୍ଥା ନଥାଇକିରି ବି 1/3 ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି ଆମର। ତେଣୁ ଏ ବିଲ୍ ଯଦି ମାନ୍ୟବର ଉପରାଷ୍ଟ୍ରପତି ସମର୍ଥନ କରୁଛନ୍ତି, ମୁଁ ଭାବୁଛି ଦେଶରେ ଏକ ସହମତି ହେବ ଏଥିରେ। ଆଉ ମହିଳା ସଂରକ୍ଷଣ ବିଲ୍ ବହୁତ ଦିନ ଧରିକି ପଡ଼ିକିରି ରହିଛି। ଇଏକୁ ଏକ ସୁଯୋଗ ଆସିବ ଏବଂ ବିଜୁ ଜନତା ଦଳ ସବୁଠୁ ଅଧିକ ଆଗରେ ରହିବ ଏଇ ଯେଉଁ ପ୍ରସଙ୍ଗଟିକୁ, ଯେହେତୁ ପ୍ରଥମେ ଏହାକୁ ଉତ୍ଥାପନ ଆମେ କରିଥିଲୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ମହିଳାଟେ ଆଗକୁ ଆସୁ, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଣା ଦେଇଛନ୍ତି। ଏଇଥିପାଇଁ କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଭାଗ ସ୍ଥାନ ସଂରକ୍ଷଣ କଲେ, ଯେତେବେଳେ ଓଡ଼ିଶା ବିଜୁବାବୁଙ୍କ ସମୟରେ ପ୍ରଥମ କରି 33 ଭାଗ ସ୍ଥାନ ସଂରକ୍ଷଣ କରି ମହିଳାମାନଙ୍କୁ ୟୁବି ଆଉ ପଞ୍ଚାୟତ ସିଷ୍ଟମରେ ଏନରୋଲ୍ କରିଥିଲା। ଆଜି ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ ସ୍ଥାନ ସଂରକ୍ଷଣ କରିଛନ୍ତି। ଖାଲି 50 ଭାଗ ସେଠି କରିନାହାନ୍ତି, 33 ଭାଗ ସ୍ଥାନ ସଂରକ୍ଷଣ ଯଦି କହିବେ ପାର୍ଲାମେଣ୍ଟରେ ମଧ୍ୟ କରିକି ମହିଳାଙ୍କୁ ପଠାଇଛନ୍ତି। ଓଡ଼ିଶା ଯାହା ଚିନ୍ତା କରେ, ମୁଁ କାହିଁ ଭାବୁଛି ଭାରତବର୍ଷ ତାପରେ ଚିନ୍ତା କରୁଛି ବି।
ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲଲିତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ସାର୍, ଗୋଟେ ପଟେ ଆମେ ଦେଖୁଛେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ବିଜେଡିର ଆଭିମୁଖ୍ୟ ସାର୍ ସମ୍ପୂର୍ଣ୍ଣ ସ୍ପଷ୍ଟ, ଏହାକୁ ନେଇକି ବାରମ୍ବାର ଦାବି ହୋଇ ଆସୁଛି, କିନ୍ତୁ ଏ ବିଲ୍ ଦୀର୍ଘ ଦିନ ମଧ୍ୟ ସେହିପରି ଭାବରେ ହିଁ ପଡ଼ି ରହିଛି। କେମିତି ସାର୍ ଆକୁ ଦେଖୁଛନ୍ତି?
ଦେଖନ୍ତୁ, କାଲି ଉପରାଷ୍ଟ୍ରପତି କହିଲା ପରେ ଏ ଘଟଣାଟାର ବହୁତ ଗୁରୁତ୍ୱ ବଢିଯାଇଛି ଏବଂ ଆମେ ମଧ୍ୟ ଭାବିବା ସ୍ୱାଭାବିକ ଯେ ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ସେ ସମୟରେ ବୋଧେ ଏଇ ଯୋଉ 33% ମହିଳାମାନଙ୍କ ପାଇଁ ଯୋଉ ରିଜର୍ଭେସନ ବିଲ୍ ଅଛି, ସେଇଟା ବୋଧେ ପାସ୍ ହେଇପାରେ। ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓମେନ୍ ନବୀନିଜିମ ଆଇଡିଓଲୋଜିରେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ସାମାଜିକ ନ୍ୟାୟର ଗୋଟେ ପାର୍ଟ ହେଇକରି ଭାରତବର୍ଷରେ ଉଭା ହଉଛି ଏବଂ ସିଏ 50% ପଞ୍ଚାୟତରେ, ଅଙ୍ଗନବାଡ଼ିରେ 50% ରିଜର୍ଭେସନ ମହିଳାମାନଙ୍କୁ ଦେଇଛନ୍ତି। ଏବଂ ତାପରେ 2018 ନଭେମ୍ବରରେ ଗୋଟେ ଆସେମ୍ବଲିରେ ଗୋଟେ ରିଜଲ୍ୟୁସନ ପାସ୍ ହେଲା, ଯୋଉଥିରେ କି ଲେଖା 33% ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବରେ ଓଡ଼ିଶା ଆସେମ୍ବଲି ପାସ୍ କଲା। ଏହି ପରିପ୍ରେକ୍ଷୀରେ 2019ରେ ସେ ଲବି କଲେ ରାଜ୍ୟ ସ୍ତରରେ କେମିତି ପାସ୍ ହଉ, ଏ ବିଲ୍ ପାର୍ଲାମେଣ୍ଟରେ ପାସ୍ ହଉ। ପାର୍ଲାମେଣ୍ଟରେ ପାସ୍ ହେଇପାରିଲାନି, ତେଣୁ ସେଠି ଲୋକସଭାରେ 33% ମହିଳାମାନଙ୍କୁ ଟିକେଟ ଦେଲା, ବିଜୁ ଜନତା ଦଳ ଟିକେଟ ଦେଲା। ଏବଂ ତା ପରବର୍ତ୍ତୀ ଆପଣ ଯଦି ଦେଖିବେ, ଆସେମ୍ବଲି ଯୋଉ ବାଇ ଇଲେକ୍ସନ ଆପଣ ଦେଖିବେ, କନଷ୍ଟାଣ୍ଟଲି ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କର ଯୋଉ ଭାଗିଦାରିତା ବଢାଇବା ପାଇଁ ଚେଷ୍ଟା କଲେ। ଏବଂ ଭାରତବର୍ଷରେ ଆଜି ବିଧାନସଭା କ୍ଷେତ୍ର ଦେଖିବେ, ଆମେ ଗୋଟେ 2 ନମ୍ବର 3 ନମ୍ବର ମହିଳା ମାନଙ୍କର ସଂଖ୍ୟାଧିକ ପ୍ରେଜେନ୍ସ ଥିବା ବିଧାନସଭା ରୂପେ ଆଜି ପରିଗଣିତ ହେଇଛେ। ଏବଂ ଏଇ ଦୃଷ୍ଟିରୁ ଯଦି ବିଚାର କରିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯୋଉ ଆଇଡିଓଲୋଜିକାଲ ମୁଭ୍ ଥିଲା ଏବଂ ସେ ବିଭିନ୍ନ ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ।
ମହିଳାମାନଙ୍କର କେମିତି ପାର୍ଲାମେଣ୍ଟ ଏବଂ ବିଧାନସଭାରେ କେମିତି ରିଜର୍ଭେସନ ହବ 33%। ଏବଂ ସେଇ ଯୋଉ ଓଡ଼ିଶା ରିଜଲ୍ୟୁସନ ଯୋଉ ପାସ୍ କରିଥିଲା ଓଡ଼ିଶା ବିଧାନସଭା, ବୋଧେ ମତେ ଲାଗୁଛି ଏଇଟା ସାକାର ହେବାକୁ ଯାଉଛି।
ନିହାତି ତ ସାର୍, ଆଗକୁ ଆଶା କରାଯାଇ ପାରୁଛି, କାରଣ ରାଜ୍ୟସଭାରେ ତ ଏ ବିଲ୍କୁ ପାରିତ କରାଯାଇଛି, କିନ୍ତୁ ଲୋକସଭାକୁ ଅପେକ୍ଷା ରହିଲା, ଲୋକସଭାରେ ଏ ବିଲ୍କୁ ପାରିତ କରାଯାଇ ପାରୁଛି କି ନାହିଁ, କାରଣ ଦୀର୍ଘ ଦିନର ଇଏ ଦାବି ରହିଆସୁଛି ବିଜେଡିର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।